ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି, ପୁରା ସମ୍ପୂର୍ଣ୍ଣ, ମାନେ ପୁରା ଆପଣ ହକର ସହିତ ଆପଣଙ୍କର ଆନ୍ଦୋଳନ, ଆପଣଙ୍କର ଅଧିକାର ଅଛି ଏ ଆନ୍ଦୋଳନ ଆପଣ ପାଇବା ପାଇଁ। କିନ୍ତୁ ଇ ଆନ୍ଦୋଳନ ଫିକା ପଡ଼ି ନଯାଉ ଇ ଆନ୍ଦୋଳନ, କାରଣ ସରକାର ବର୍ତ୍ତମାନ ଆରମ୍ଭ ହେଲାଣି ଆପଣମାନଙ୍କର କଣ୍ଠରୋଧ କରିବାକୁ। ଏବେ 2 ଦିନ ତଳେ ଗୋଟେ ନୋଟିଫିକେସନ କାଢିଛି, କାଲି ସକାଳେ କହିବ ନଗଲେ କାର୍ଯ୍ୟାନୁଷ୍ଠାନ ହେବ, କାଲି ସକାଳେ କହିବ ବିଓ ମାନଙ୍କୁ ନିର୍ଦ୍ଦେଶ ଦେବେ ଆବସେଣ୍ଟ ହାଜିରା ପକ, ବିଭିନ୍ନ ପ୍ରକାର ଚାଲିବ। ଆସିଲା ଆରମ୍ଭ ହେଲାଣି ଧୀରେ ଧୀରେ। କାରଣ ଇଏ ଆପଣଙ୍କର ଶିକ୍ଷକ ଆନ୍ଦୋଳନ ଆମେ ଏବେ ଦେଖିଲୁଣି। ଗତକାଲି ସରପଞ୍ଚ ମାନେ ଆନ୍ଦୋଳନ କଲେ, ସମିତି ସଭ୍ୟମାନେ ଆନ୍ଦୋଳନ କଲେ, ସରପଞ୍ଚ ମାନେ ତ ଆମର ଓଡ଼ିଶାରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସବୁ ତ ସରପଞ୍ଚ ତ ଗୋଟେ ଦଳର ନା ଆଉ ପ୍ରାୟତଃ। କି ଆନ୍ଦୋଳନ କାହିଁକି କଲେ? ଆନ୍ଦୋଳନକୁ କାହିଁକି ହଲେଇଲେ? 23 ବର୍ଷ ସରକାର, ସରପଞ୍ଚ ମାନେ ସବୁ ଶାସକ ଦଳର ସମର୍ଥିତ ସରପଞ୍ଚ ମାନେ କାଲି ହଜାର ହଜାର ସଂଖ୍ୟାରେ ସରପଞ୍ଚ ମାନେ ଭୁବନେଶ୍ୱରରେ ରାଜଧାନୀରେ ଦିନ ଦ୍ୱିପହରରେ ସରକାର ବିରୁଦ୍ଧରେ ଆନ୍ଦୋଳନ ଦେଇକି ରାଜରାସ୍ତାକୁ ଓହ୍ଲେଇଲେ। ଆର କାରଣ କଣ? ଆର କାରଣ ହେଲା ଆମର ଅଧିକାରକୁ, ଆମର ଯାହା ଅଧିକାର ଅଛି ତାକୁ ହକକୁ ଆମର ଛଡେଇକି ନେଉଛନ୍ତି। ଇଏ ହେଉଛି ଆମର ରାଜ୍ୟର ବିଡ଼ମ୍ବନା। ଏ କଥାକୁ ସମସ୍ତେ ମାନବିକତାର ସହିତ ହୃଦୟକୁ ନେଇକି ଚିନ୍ତା କରିକି, ସମସ୍ତେ ବିଚାର କରିକି ଆପଣମାନେ ନିଷ୍ପତ୍ତି ନେବେ। ତେଣୁ ମୋର କହିବାର କଥା, ମୁଁ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରୁଛି। ମୁଁ ଆଜି ଆସିଲି, ଆପଣଙ୍କ ସହିତ ଅଛି, କିନ୍ତୁ ମୁଁ ଆମ ନିର୍ବାଚନ ମଣ୍ଡଳୀରେ କେବେ ହେଲେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ମୁଁ କୌଣସି ଦଳଗତ ନେଇକି କାହା ପାଖକୁ ଯାଇନି। ମୁଁ ସମସ୍ତଙ୍କୁ ହୃଦୟତାର ସହିତ ସମସ୍ତଙ୍କ ପାଖରେ ଯିଏ ଯେତେବେଳେ ସୁବିଧା ଲୋଡ଼ିଥିଲା, ଯିଏ ଯେତେବେଳେ ଫୋନ କରିଛି, ଆଜ୍ଞା ମୋର ଏମିତି ଅସୁବିଧା ପଡ଼ିଛି, ମୁଁ କେବେ ଆମେ ତ ଦଳ ପଚାରିନୁ, ତା ପାଖରେ ଆମେ ଠିଆ ହେଇଛୁ। ଇଏ ହେଉଛି ଆମର ମାନବିକତା। ତ ସେଇ ମାନବିକତା ଅନୁସାରେ ତମର ଯୋଉ ହକ ଅଛି ତାକୁ ରାଜନୈତିକକୁ ସାଇଡରେ ରଖିକି ଯାହା ଯୋଉ ହକ୍ ନେଇକି ଆମେ ଲଢେଇ କରୁଛୁ, ସେ ହକ୍।
ସାର୍, ଆଜି ଯେଉଁ ଶିକ୍ଷକମାନଙ୍କର ଗଣଧାରଣାରେ ଯେଉଁ ପହଞ୍ଚିଛନ୍ତି ସାର୍, କ'ଣ କହିବେ ତା ଉପରେ?
ଦେଖନ୍ତୁ, ସାରା ଓଡ଼ିଶାରେ 314 ବ୍ଲକରେ ଶିକ୍ଷକମାନଙ୍କର ଯେଉଁ 1ରୁ 8 ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାଙ୍କର ବିଭିନ୍ନ ଦାବି ନେଇକି ସେମାନେ ଆଜି ପ୍ରାୟ ପଞ୍ଚମ ଦିନରେ ଚିକିଟି ବ୍ଲକରେ ମଧ୍ୟ ବିଓ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତ ମୁଁ ସେମାନଙ୍କ ପାଖରେ ପହଞ୍ଚିଥିଲି, ତାଙ୍କର ଅସୁବିଧା ସୁବିଧା ବୁଝିଥିଲି। ତାଙ୍କର ଯେଉଁ ସୁବିଧା ଅସୁବିଧା ରହିଛି ଯେ ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦେବା, କାରଣ ସାରା ଭାରତବର୍ଷର 22ଟି ରାଜ୍ୟରେ ପ୍ରାୟ କେନ୍ଦ୍ରୀୟ ହାରରେ ସବୁ ଶିକ୍ଷକମାନେ ଦରମା ପାଉଛନ୍ତି, କିନ୍ତୁ ଏଠାରେ ଓଡ଼ିଶାରେ କାହିଁକି ସେ ଶିକ୍ଷକ ପାଇପାରୁନାହାନ୍ତି? ତା ସହିତ ଯେଉଁ ଓଲ୍ଡ ବେତନ ଥିଲା ସିଷ୍ଟମଟା, ତାକୁ ବନ୍ଦ କରି ଯେଉଁ ନୂଆ ବେତନ ସିଷ୍ଟମ ଲାଗୁ କରିଛି ସେ ସରକାର, ତାକୁ ବନ୍ଦ କରିକି ପୁରା ଓଲ୍ଡ ବେତନ କେମିତି ପୁନର୍ବାର ଲାଗୁ କରାଯାଉ। ସେହିପରି ଯେଉଁ ସରକାର କହିଥିଲେ ଯେ ଠିକା ନିଯୁକ୍ତି ବନ୍ଦ ହେଇଯିବ, କିନ୍ତୁ ବର୍ତ୍ତମାନ ପୁଣି ଏଥିରେ ଠିକା ନିଯୁକ୍ତି ଦିଆଯିବ ବୋଲି ଯେଉଁ ନୋଟିଫିକେସନ୍ ବାହାରିଛି, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଆଉ ଏବଂ କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ସମାନ ଦରମା ଦେବା ପାଇଁ ଯେଉଁ ଦାବି ନେଇକି ସମସ୍ତେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କର ଦାବି ସମ୍ପୂର୍ଣ୍ଣ ଯଥାର୍ଥ ରହିଛି। ଆକୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକରେ ଶିକ୍ଷକମାନଙ୍କର ଆନ୍ଦୋଳନରେ ସାମିଲ ହେଇଛି। ଆଶା ରଖୁଛି ନିଶ୍ଚିତ ଭାବରେ ସରକାର ଯେଉଁ ମାନେ ଯେଉଁ ଶିକ୍ଷକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ପୁନର୍ବାର ଶିକ୍ଷକମାନଙ୍କର ଆବେଗକୁ ନେଇକି ତାକୁ ଗ୍ରହଣ କରିକି ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ଗ୍ରହଣ କରି ନିଶ୍ଚିତ ଭାବରେ ସରକାର ତାଙ୍କର ଦାବି ପୂରଣ କରିବେ ବୋଲି ମୁଁ ଆଶା ରଖୁଛି।